ଓଡ଼ିଶାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବାକୁ ଜୋରଦାର ହୋଇଛି ଅଭିଯାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଚାଲିଛି ଧରପଗଡ଼। ଏପଟେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ବି ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଇଛି। ପ୍ରଶାସନ ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ଆଜି ଆପେ ଆପେ ନିଜ ତରଫରୁ ସେମାନଙ୍କ ଘର ଭାଙ୍ଗି ବସ୍ତି ଛାଡି ଅନ୍ୟତ୍ର ଚାଲିଯିବାକୁ ଦେଖିବା ପାଇଁ ମିଳୁଛି ଏ ଦୃଶ୍ୟ। ତେବେ ସେମାନେ ଯେଉଁଠି ପୁନର୍ବାର ଯାଇ ରହିବେ ତାହା ଜଣାପଡ଼ିନାହିଁ। ତେବେ ଓଡ଼ିଶାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ବର୍ତ୍ତମାନ ତଡ଼ିବା ପାଇଁ ଇଏ ଜୋରଦାର ଅଭିଯାନ ଆରମ୍ଭ ହୋଇଛି। ଏହାରି ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ସନ୍ଦିଗ୍ଧ ବାଂଲାଦେଶୀମାନେ ରହୁଛନ୍ତି, ସେହି ସେହି ଜାଗାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାଇ ଧରପଗଡ଼ କରିବା ଆରମ୍ଭ କରିଛନ୍ତି, ଯାଞ୍ଚ ବି କରୁଛନ୍ତି। ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରାଯାଉଛି। ଏପଟେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଇଛି। ପ୍ରଶାସନ ଏହି ଅଭିଯାନକୁ ଦେଖି ତେବେ ବେହେରାମପୁର ନିକଟରେ ଯେଉଁ ସରକାରୀ ଜାଗା ରହିଛି, ଯେଉଁ ସବୁ ସରକାରୀ ଜାଗାରେ ଜବରଦଖଲକାରୀମାନେ ରହିଛନ୍ତି, ଅର୍ଥାତ୍ ଯେଉଁ ବାଂଲାଦେଶୀମାନେ ଜବରଦଖଲ କରି ଘର ତିଆରି କରିଛନ୍ତି, ନିଜ ତରଫରୁ ସେମାନେ ସେହି ଘରଗୁଡ଼ିକୁ ଭାଙ୍ଗୁଛନ୍ତି ଏବଂ ସେହି ଜାଗା ଛାଡି ଯିବା ପାଇଁ ସେମାନେ ବର୍ତ୍ତମାନ ବାଧ୍ୟ ବି ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ସନ୍ଦିଗ୍ଧ ବାଂଲାଦେଶୀ ଧରା ପଡ଼ିଥିଲେ ସେହି ବେହେରାମପୁର ଅଞ୍ଚଳରୁ। ସେମାନଙ୍କ ଘର ବି ଭଙ୍ଗା ଯାଇଥିଲା, ମାରଣାସ୍ତ୍ର ବି ଜବତ ହେଇଥିଲା, ବନ୍ଧୁକ ବି ଜବତ ହେଇଥିଲା ଏବଂ ମୁଖ୍ୟ କାର୍ପେଟଦାର ଯିଏ ରହିছে ସିକନ୍ଦର, ସିଏ ମଧ୍ୟ ଫେରାର ହୋଇଯାଇଛି। ଏହାରି ଭିତରେ ବେହେରାମପୁରରେ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ବାଂଲାଦେଶୀ ରହିଛନ୍ତି, ନିଜ ତରଫରୁ ବର୍ତ୍ତମାନ ଘରକୁ ଭାଙ୍ଗୁଛନ୍ତି। ଯେହେତୁ ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ସ୍ଥିତି କଣ ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ବେହେରାମପୁର ବସ୍ତିରେ ଅଛୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଂଲାଦେଶ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି ଏବଂ ଯେଉଁମାନେ ବାଂଲାଦେଶୀ, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ କିପରି ଜିଲ୍ଲା ପ୍ରଶାସନ ହଟେଇବ ସେ ନେଇ ଜୋରଦାର କରିଛି ପ୍ରଶାସନ ପକ୍ଷରୁ। ଏବଂ ଏଇ ବେହେରାମପୁର ବସ୍ତିରେ ଯୋଉ ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯଦିଓ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେଉଁମାନେ ବେଆଇନ ଭାବେ ଏଠି ରହିଛନ୍ତି ସେମାନେ ଏଠୁ ଛାଡିକି ଯିବା ପାଇଁ କୁହାଯାଇଛି। ଏବଂ ବେହେରାମପୁର ବସ୍ତିରେ ଯୋଉ କିଛି ଲୋକ ରହୁଥିଲେ ସେମାନେ ବର୍ତ୍ତମାନ ବାହାରିଛନ୍ତି ଏବଂ ସେମାନେ ଏ ବସ୍ତି ଛାଡୁଛନ୍ତି। ତେବେ ପ୍ରକୃତରେ ସେମାନେ ବାଂଲାଦେଶୀ ନା ନାହିଁ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଆମେ କିଛି ଡକୁମେଣ୍ଟ ସେମାନଙ୍କ ହାତରେ ଦେଖିଛୁ, ଯାହାକି ଆଧାର କାର୍ଡ ଏଇଠିକାର ଅଛି ଜଗତସିଂହପୁର ଜିଲ୍ଲାର ଏବଂ ତାଙ୍କର ବିପିଏଲ କାର୍ଡ ବା ରାସନ କାର୍ଡ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଏଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ଭୋଟର ଆଇଡି ମଧ୍ୟ ତାଙ୍କର ଏଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ଯେହେତୁ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ବେଆଇନ ଭାବେ ରହିଛନ୍ତି ବା ଜବରଦଖଲକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ସନ୍ଦିଗ୍ଧ, ସେମାନଙ୍କୁ ଏଠାରୁ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବସ୍ତିରୁ ଲୋକମାନେ ବର୍ତ୍ତମାନ ନିଜ ଇଚ୍ଛାରେ ଛାଡ଼ିକି ଯାଉଛନ୍ତି। ମା, ଆପଣମାନେ କେତେ ଦିନ ହେଲାଣି ଏଠି ରହୁଥିଲେ?
ଆମେ ରହିଲୁଣୁ 60-70 ବର୍ଷ ହେଲାଣି, ଏ ବାପା ବୋଉ ସମସ୍ତେ ରହିଲୁଣୁ।
60-70 ବର୍ଷ ହେଲାଣି। ଆପଣ କୋଉଠିକାର ମୂଳ ବାସିନ୍ଦା ଆପଣ?
ଆମର ଧନୀପୁର।
ମାନେ ଏଇ ଜଗତସିଂହପୁର?
ହଁ, ଧନୀପୁର, ଏ ଧନୀପୁର ଆମ ଘର, ଧନୀପୁର ସାତପୁରା ଧନୀପୁର ଆମ ଘର।
ତ ଏବେ କଣ କୁହାଗଲା ପ୍ରଶାସନ ପକ୍ଷରୁ ତମକୁ କଣ କୁହାଗଲା?
କହିଲା ଯେ ନ ଉଠେଇଲେ, ଜିନିଷ ପତ୍ର ନ ଉଠେଇଲେ ଆମେ ଆସି ଡୋଲଜର ଆଣିକି ଭାଙ୍ଗିଦବୁ। ଆମେ ସେଇପାଇଁ ଆମର ଜିନିଷ କାହିଁ ବର୍ବାଦ ହବ, ଆମେ ହାତରେ ସବୁ ଖୋଲିକିରି ଶାଢ଼ୀ ଇଆଡ଼େ ସିଆଡ଼େ ନେଇଯାଉଛୁ।
ତ ଏବେ କୁଆଡେ ଯିବେ ଆପଣମାନେ?
ଆମେ ରହିବୁ, ଆମେ ଏଇ ରୋଡ ପାଖରେ ରହିବୁ, ଜରି ପକେଇ ପାଲ ପକେଇ ରହିବୁ, ଆଉ ଯାହା ହବ ଦେଖିବା, ଆଉ କଣ କରିବ। अगर जब न था, अगर जब नहीं रहने से तो ये कार्ड सब क्या क्यों करिश्ता ये सब का?
ये कार्ड सब कौन दिया आपको?
ये सब कार्ड जो बनाने वाले बना दी गवर्नमेंट की तरफ से आया बने से। अगर जब नहीं देना रहने से तो ये सब नहीं बनाना चाहिए था। अगर जब नहीं रहने का बाद अगर जब बनाया तो हमको तो बेघर क्यों करता है तुम?
आपके जो फैमिली मेंबर और कौन कौन है यहाँ पे, कितने साल से रह रहे हैं आप लोग?
मेरा एक लड़का है, छोटा बच्चा है, एक तो मैं हूँ, और मेरा शौहर निकाल दिया मुझे।
अभी क्या करेंगे फिर?
मैं जो दुकान डलिया लग के खाता तो दुकान को कह रहे हैं उठाने के लिए, आप उठा के कहाँ जाएंगे? रोड में रहेंगे और क्या करेंगे?
तो बांग्लादेशी को हटाने के लिए जो जिला प्रशासन ने जो बोला है कि बांग्लादेशी जो है, हाँ,
बांग्लादेशी जो है उसको हटाओ ना, बांग्लादेशी जो है उसको चिन्हित करके, उसको पूछ के, उसको खोज के उसको हटाओ। बांग्लादेशी के लिए हम लोग को क्यों मारते? हम तो यहीं के, हम तो यहीं के, हम तो यहीं के। हम बांग्लादेशी जो है उसको उठाओ, उसको पहचान करके लो, उसको छोड़ देते। मैं बांग्लादेशी को तुम लोग छोड़ते हैं, लेकिन हम
तो सिकंदर जो जिनका नाम अभी सुनने को मिल रहा है, सिकंदर अभी फरार हो गया है, फरार हो गया है अभी, तो वो यहाँ पे कितने सालों से रह रहा था?
और उसका भी वो यहाँ का रईस है, वहाँ वो यहाँ का रहने वाला है, उसका भी उस तरफ उसका अपना घर है, यहाँ पे उसका भाड़ा घर था, लेकिन हमको पता नहीं क्या है नहीं है, हमको इतना पता है कि वो यहीं का है, वो यहीं का।
आप लोग जानते हैं उसे?
उसको हम लोग कैसा के जाने अब, लेकिन हमको सुनते हैं हमरे तो वो यहीं का है बोल के, लेकिन हमरे क्या है नहीं है वो हमको पता नहीं, लेकिन हमरे सुनते कि वो यहीं, वो हमको पता नहीं क्या काम कर रहा था।
क्या काम करता था? क्या आप लोग जानते हैं उन्हें?
वो सब नहीं जानते हैं, वो सब नहीं जानते हम लोग। वो क्या काम करता है नहीं करता हम लोग जानते हैं, लेकिन हमारे यहीं का रईस है वो।
जहाज में उसका कंपनी में काम था, हम जानते हैं, जहाज में काम करता था वो।
जहाज में काम करता,
साना भाई काम करता है, छोटा भाई जहाज में रहता है, वो पानी जहाज में। अब कहाँ रहता था?
यहीं पे रहता था वो,
हाँ, यहीं ही रहते थे वो लोग।
आप लोग देखते थे उसे?
हाँ, सब गाड़ी यही रास्ते जाना आना, हम लोग का बस्ती का आदमी है तो हमको सब चीज बातचीत सब कुछ करता है, यहीं रहता है वो।
तो आप लोग का ये बस्ती में लाइट, पानी, ये सब सारा
ଦେବାଶିଷ, ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ସିକନ୍ଦରକୁ ସେମାନେ କିଭଳି ଭାବରେ ଜାଣିଲେ, ସିକନ୍ଦର ବିଷୟରେ ଏତେ ଇନଫର୍ମେସନ ତାଙ୍କ ପାଖରେ କିଭଳି ଭାବରେ ରହିଲା, ସିକନ୍ଦରର ପରିବାରକୁ ସେମାନେ କିଭଳି ଭାବରେ ଜାଣିଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ଦେବାଶିଷ।
आज बेघर कर दिया, कहाँ जाएंगे आप कहो? इसका सहारा कहीं नहीं, इसका सहारा तुम सब ये करके तो नहीं देगा तो हमें रोड में ऐसे ही बिछा के, चटाई बिछा के, ऐसे ही जरी बिछा के रहेंगे।
हम लोग थोड़ा जानना चाहते हैं कि सिकंदर के बारे में, सिकंदर यहाँ से कितने साल हो गया यहाँ पे रहता है, उनके फैमिली मेंबर्स कितने साल से रह रहे हैं यहाँ पे?
ये हम लोग का घर बचपन से देखते हैं, वो ही रहता है, इसका घर हुआ ऊपर है।
हाँ,
ତାଙ୍କ ଗାଁ ଆମ ଧନୀପୁର ଗାଁ, ଧନୀପୁର ଗାଁ ତାଙ୍କର, ତାଙ୍କ ଘର, ତାଙ୍କ ଜନ୍ମସ୍ଥାନ ଏଇଠି ତାଙ୍କର। ତା ସାନ ଭାଇ ଜାହାଜରେ ଚାକିରି କରୁଥିଲା, କିନ୍ତୁ ଶିକ କିଛି କାମ କରୁନଥିଲା।
ये भी କଣ କରେ?
ଶିକ ଏଇଠି ଘରେ ରହେ। ହଁ, ସେ ଆଗରେ କୁଆଡେ ଜାହାଜରେ କରୁଥିଲା। ହଁ, ତାପରେ ସେ ଜାହାଜ ଚାକିରି ଛାଡିକି ସେ ଏଇଠି ଘରେ ରହେ, ଭଡା ଘର ସେ ନଗେଇଥିଲା।
କେତେ ଭଡା ଘର ଲଗେଇଥିଲା ତାର? ଏଇ ଜାଗାଟା ତ
ତାର 10 ବଖରା ସେ ଘର କରିଥିଲା, ଆଉ
ସେଇ ଜାଗାଟା ଗଭର୍ଣ୍ଣମେଣ୍ଟ ଜାଗା,
ଗଭର୍ଣ୍ଣମେଣ୍ଟ ଲାଇନରେ ସେ କରିଥିଲା।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଦେଲା, ଅଛି କିଛି ହେଲାନି।
ନାଇଁ, ଗଭର୍ଣ୍ଣମେଣ୍ଟ ଲାଇନରେ କରିଥିଲା। ସେ ଘର ବି ଭଙ୍ଗା ହେଲା, ବହୁତ ଭଲ ହେଲା। ଆମେ ମାନେ ବି ତା ବିଷୟରେ ଖୁସି ଅଛୁ।
ଦେବାଶିଷ, ଟିକେ ପ୍ରତିକ୍ରିୟା ନିଅନ୍ତୁ, ସିକନ୍ଦରକୁ ସେମାନେ କେବେଠାରୁ ଜାଣିଛନ୍ତି, ସିକନ୍ଦର ପରିବାର ବିଷୟରେ ସେ କଣ ଜାଣିଛନ୍ତି, ସିଏ ଯଦି ସେହି ଜାଗାରେ ରହି ଏତେ ଦିନ ହେଲାଣି ସନ୍ଦିଗ୍ଧ କାର୍ଯ୍ୟକଳାପ କରୁଥିଲା, ସେମାନେ କଣ ସେ ବିଷୟରେ ଅବଗତ ଥିଲେ କି?
ପୋଲିସ ପ୍ରଶାସନ କହୁଛି ତାକୁ ବନ୍ଧୁକ ବାହାରିଲା,
ଟିକେ ପ୍ରତିକ୍ରିୟା ନିଅନ୍ତୁ।
ତା ପାଇଁ କି ଆମେ ଖୁସି ଅଛୁ।
ମନ୍ଦାକିନୀ, ସେଇ ବାବଦରେ ଆମେ ଆଲୋଚନା କରୁଛୁ। ଆଉ ମନ୍ଦାକିନୀ, ଆମେ ସେ ବାବଦରେ ପଚାରୁଛୁ ଏବଂ ଆମେ କଥା ହଉଛୁ। ଆପଣ ଯାହା ପ୍ରଶ୍ନ ଆପଣଙ୍କର ଯାହା ରହିଛି ଯେ ଆପଣମାନେ ତାକୁ କେବେଠୁ ଜାଣିଲେ ସିକନ୍ଦରକୁ?
ଆମେ ଛୁଆ ଆମେ ଜନ୍ମ ହେବାଠୁ, ଆମେ ଜନ୍ମ ହେଲୁ ଏଇଠି ବଢିଛୁ, ଆମେ ବି ଦେଖୁଛୁ। ତାଙ୍କ ଘର ଆମରି ଗାଁରେ, ଧନୀପୁର ଗାଁରେ ତାଙ୍କ ଘର। ହଁ, ସିଏ ବି ଜାହାଜରେ ଆଗେ ଚାକିରି କରୁଥିଲା। ତା ସାନ ଭାଇ ଯୋଉ ଅଛି ସେ ବି ଚାକିରି କରୁଥିଲା ଜାହାଜରେ।
ସିକନ୍ଦର ବି ଜାହାଜରେ ଚାକିରି କରେ।
ସିକନ୍ଦର ବି ଜାହାଜରେ ଚାକିରି କରୁଥିଲା। ତାପରେ ଛାଡିକି ଆସିକି ସେ ଏଇଠି ଘରେ ରହିଲା।
ବାଂଲାଦେଶୀ ବୋଲି କୁହାଯାଉଛି, ପ୍ରଶାସନ ତାର କିଛି କାଗଜପତ୍ର ନାହିଁ।
ବାଂଲାଦେଶ ଶୁଣନ୍ତୁ ସାରେ, ସେ ଘର କରିଛି ଏଠି, ଘର କରିକିରି ସେ ଭଡାରେ ଲୋକ ରଖିଛି। କିନ୍ତୁ କୋଉ ଲୋକ ଆସୁଛନ୍ତି, କିଏ ଆଉଛନ୍ତି, କୋଉ ଲୋକକୁ ରଖିଛି ସେ ବିଷୟରେ ଆମେ କହିପାରିବୁ ନାହିଁ, କାହିଁକିନା ସେଠିକି ଆମେ କେହି ଯାଉନୁ। ସେଠି ଆମର ଛେଳି ଗାଈ ବି ଚାଲିଗଲେ ସେ ଶୋଧେ, ସେ ଶିକ ଶୋଧେ।
କିଏ ଶୋଧେ?
ହଁ, ସେ ଶିକ ଶୋଧେ। ଛେଳି ଗାଈ ବି ଆମର ଯଦି ଚାଲିଯିବ, ସେ କହିବେ ମୋ ଘର ମାନେ ଗଛ ବୁଛ ନଗେଇଛି, ଛେଳି ଗୋରୁ ଏଠି ଆସିବେନି, ହେଲା, ସେ ଶୋଧେ।
କେମିତିଆ ଲୋକ ଥିଲା, କାହିଁକି ଏମିତି ଶୋଧୁଥିଲା? ତମେ ଗଲେ
କିନ୍ତୁ ପ୍ରଶାସନ ଯାହା କରିଛି ତା ପାଇଁ ଆମେ ଖୁସି ଅଛୁ। କାହିଁକି ନା ସେଠି
ସେ ଯୋଉ ଘର ଭଡା ଦେଇଥିଲା, 10 ବଖରା ଘର କରିଥିଲା, ସେଗୁଡିକ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ହଁ, ସେ ଗଭର୍ଣ୍ଣମେଣ୍ଟ ଲାଇନରେ ଥିଲା। ସେ ଯୋଉ ଘର କରିଛି ତା ସାମ୍ନା ପ୍ଲଟଟା ତାର ଅଛି। କିନ୍ତୁ ସେ ଯୋଉ ଘର କରିଛି ସେ ଗଭର୍ଣ୍ଣମେଣ୍ଟ ଲାଇନରେ ଘର ଅଛି। ହଁ, ଏମାନେ ଯେ ଅଛନ୍ତି ଇଏ ଆମେ ଜନ୍ମ ନ ହେବା ପୂର୍ବରୁ ଆସିକି ଅଛନ୍ତି।
ଏଗୁଡିକ ତମେ ଯୋଉ ସବୁ ରହିଛନ୍ତି, ଠିକ ଅଛି।
ମନ୍ଦାକିନୀ, ଶୁଣୁଥିଲେ ଆପଣଙ୍କ ଯାହା ପ୍ରଶ୍ନ ଥିଲା ଯେ ପ୍ରକୃତରେ ସିକନ୍ଦରକୁ ସେମାନେ କେମିତି ଜାଣିଥିଲେ ଏବଂ ସେ ସିକନ୍ଦର ବାବଦରେ ସମସ୍ତ ତଥ୍ୟ ତାଙ୍କ ପଡ଼ୋଶୀମାନେ ଦେଇଛନ୍ତି। ଦୀର୍ଘ ଦିନ ଧରି ସେ ଏଠାରେ ରହୁଥିଲା ଏବଂ ସେ ମଧ୍ୟ ମର୍ଚାଣ୍ଟ ନେଭିରେ ପୂର୍ବରୁ କାମ କରୁଥିଲା ଏବଂ ତାଙ୍କ ଭାଇ ମଧ୍ୟ ବର୍ତ୍ତମାନ ମର୍ଚାଣ୍ଟ ନେଭିରେ କାମ କରୁଛି ଏବଂ ତାଙ୍କ ଘରୁ ଯୋଉ ଜିନିଷପତ୍ର ମିଳିଛି, ଯାହା ହତିଆର ମିଳିଛି, ସେ ବାବଦରେ ପୋଲିସ ତଦନ୍ତ କରୁଛି।
ଦେବାଶିଷ, ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯୋଉ ବ୍ୟକ୍ତିମାନେ ଆପଣଙ୍କ ନିକଟରେ ବର୍ତ୍ତମାନ ରହିଛନ୍ତି ସେମାନଙ୍କ ପାଖରେ ଆଧାର କାର୍ଡ ବି ରହିଛି, ସେମାନଙ୍କ ପାଖରେ ଭୋଟର ଆଇଡି କାର୍ଡ ବି ରହିଛି, ସେମାନଙ୍କ ପାଖରେ ରାସନ କାର୍ଡ ବି ରହିଛି।
ସେ ଆବସ୍କଣ୍ଡ ଅଛି ବର୍ତ୍ତମାନ। ପୋଲିସ ସେ ଦିଗରେ ତଦନ୍ତକୁ ବ୍ୟାପକ କରିଛି ଏବଂ ଅନ୍ୟପଟେ ବାଂଲାଦେଶୀ ହଟାଅ ଅଭିଯାନକୁ ମଧ୍ୟ ଜୋରଦାର କରିଛି। ଯୋଉମାନେ
ତେବେ ଯୋଉ ଡକ୍ୟୁମେଣ୍ଟ ଗୁଡିକ ରହିଛି, ପ୍ରଶାସନ ପକ୍ଷରୁ ଏ ଡକ୍ୟୁମେଣ୍ଟକୁ ଯାଞ୍ଚ କରାଯାଇଛି କି?
ଦେଖନ୍ତୁ, ସବୁ ଗୁଡିକ ପ୍ରଶାସନ ତ ଦେଇଛି ନା, ପ୍ରଶାସନ ଏ ବାବଦରେ ଅବଗତ ଅଛି ନା। ଯାହା ଡକୁମେଣ୍ଟ ସବୁ ଦିଆଯାଇଛି, ଯାହା ଏଇ ଲୋକମାନେ ଯାହା ସବୁ ଡକୁମେଣ୍ଟ ଧରିଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇ ଯୋଉ ଡକୁମେଣ୍ଟ ସବୁ ଧରିଛନ୍ତି ସେମାନେ, ତାଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ରାସନ କାର୍ଡ କଥା କୁହନ୍ତୁ, ଭୋଟର ଆଇଡି କଥା କୁହନ୍ତୁ, ଆଧାର କାର୍ଡ କଥା କୁହନ୍ତୁ, ଏଗୁଡ଼ିକ ଯାଞ୍ଚ କରାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି, ଏମାନେ ଯୋଉ ଅଞ୍ଚଳରେ ରହିଛନ୍ତି, ଏଇ ଯୋଉ ବେହେରାମପୁର ବସ୍ତି ଯୋଉ ରହିଛି, ସେଠି ତାଙ୍କର ଜମି ପଟ୍ଟା ନାହିଁ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଛନ୍ତି ସେମାନଙ୍କୁ ପ୍ରଶାସନ ହିଁ ଡକ୍ୟୁମେଣ୍ଟ ଦେଇଛି, କିନ୍ତୁ ପୂର୍ବରୁ ଆମେ ଯେତେବେଳେ ଦେଖିଥିଲେ ଅନେକଙ୍କ ନିକଟରୁ ଡୁପ୍ଲିକେଟ ଆଧାର କାର୍ଡ ବାହାରିଥିଲା, ଡୁପ୍ଲିକେଟ ଜମି ପଟ୍ଟା ବାହାରିଥିଲା, ଡୁପ୍ଲିକେଟ ଭୋଟର ଆଇଡି କାର୍ଡ ବି ବାହାରିଥିଲା।
ଏମାନେ ଦୀର୍ଘ ବର୍ଷ ହେଲାଣି ରହିଛନ୍ତି। ତେବେ ଆଉ
ତେଣୁ ନିହାତି ଭାବରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ଡକ୍ୟୁମେଣ୍ଟ ବର୍ତ୍ତମାନ ସେମାନଙ୍କ ନିକଟରେ ରହିଛି, ଏ ଡକ୍ୟୁମେଣ୍ଟକୁ ବି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।